ଆମେ ଭକ୍ତମାନଙ୍କ ପାଇଁ ବୋଲବମ୍ ସେବା ଚାଲିଛି, ପ୍ରସାଦ ସେବନ ଚାଲିଛି, ପାଣିର ବ୍ୟବସ୍ଥା ହେଇଛି ଗାଧୋଇବା ପାଇଁ। ଯେହେତୁ ଭକ୍ତମାନେ ଆସନ୍ତି, ତାଙ୍କର ଯେତେବେଳେ ସେମାନେ ଶୌଚ ପାଇଁ ଆସିବେ, ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରାହେଇଛି, ପ୍ରସାଦ ସେବନ କରାହେଇଛି। ବିଭିନ୍ନ ତାଙ୍କର ସ୍ପ୍ରେ ରଖାହେଇଛି। ଯେଉଁମାନେ ଚାଲି ଚାଲି ଆସିଲେ ପାଦରେ କଷ୍ଟ ହୁଏ, ତାଙ୍କ ପାଇଁ ଟିକେ ଉପଶମ ପାଇଁ ସ୍ପ୍ରେ ବି ରଖାଯାଇଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଦେଖୁଛନ୍ତି, ସବୁ ରୋଷେଇ ବି ଚାଲିଛି ଆମର। ଯେଉଁମାନେ ପ୍ରସାଦ ସେବନ କରୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଏଇଟା ଗୋଟେ ସେବା କାମ, ସମସ୍ତେ ମିଳିମିଶିକିରି କରୁଛୁ।
ସେବା ମନୋବୃତ୍ତି ଚାଲେ। ବୃଦ୍ଧାଶ୍ରମ ହଉ, ଲୋକଙ୍କ ସେବା ହଉ, ଗରିବ ଲୋକ ସେବା ସାହାଯ୍ୟ ହୁଏ। ଆଜି ଯୋଉମାନେ କାଉଁରିଆ ରହୁଛନ୍ତି, ତାଙ୍କ ସେବା କରୁଛନ୍ତି।
ସେବା, ମାନବ ସେବା ହଉଛି ମାଧବ ସେବା। ଯୋଉ ବାଟରେ ଯିଏ କରିପାରିଲା, କିଏ ବୃଦ୍ଧାଶ୍ରମ ହଉ, ସେ କାଉଡ଼ିଆ ବାବା ମାନଙ୍କର ସେବା କରନ୍ତୁ, ରାସ୍ତାରେ ଗରିବ ଲୋକଙ୍କୁ ଉଠେଇକି ନେଇକିରି ଖାଇବାକୁ, ସବୁ ଗୋଟେ ମାନବ ସେବା ହିଁ ମାଧବ ସେବା। ତେଣୁ ସବୁ ଗୋଟେ ସେବାରେ ଚାଲିଛି, ସମସ୍ତେ ମିଳିମିଶି କରିବା କଥା। ସମସ୍ତେ ଆସନ୍ତୁ, ମିଳିମିଶି ଏମିତି ସେବା କାର୍ଯ୍ୟ କରିବା, ଭଗବାନଙ୍କୁ ଡାକିବା, ସମାଜରେ ଅବହେଳିତ ଲୋକମାନଙ୍କୁ ଆଣିବା, ଏଭଳି ଭକ୍ତମାନଙ୍କର ବି ସେବା କରିବା। ସମସ୍ତେ ଆସନ୍ତୁ, ମିଳିମିଶିକି ଏଇଟା କରିବା।
କଣ ରହିଛି ଆପଣଙ୍କର ଆଜି କାର୍ଯ୍ୟକ୍ରମରେ? ଭକ୍ତଙ୍କୁ କଣ, ଯୋଉମାନେ କାଉଁରିଆ ପାଣି ନେଇଯାଉଛନ୍ତି, ସେମାନଙ୍କୁ କଣ ବ୍ୟବସ୍ଥା?
ସେଇଟା ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଯେହେତୁ ଆମେ ଗୋଟେ ସ୍ପ୍ରେ ରଖିଛୁ ଲୋକମାନଙ୍କର ଉପଶମ ପାଇଁ, ଯୋଉ କଷ୍ଟଟା ଅନୁଭବ କରନ୍ତି ସେଇଟା ଯେମିତି ନ କରିବେ। ଗାଧୋଇବା ପାଇଁ ପାଣି ଟ୍ୟାଙ୍କର ଅଛି, ପ୍ରସାଦ ସେବନ କରିବା ବ୍ୟବସ୍ଥା ଅଛି, ପାଣି ବଟଲ ରଖାହେଇଛି, ସବୁ ପ୍ରକାର ସୁବିଧା ରଖାହେଇଛି। ଭକ୍ତମାନେ ଆସନ୍ତୁ, ସ୍ୱଇଚ୍ଛାରେ ଶାନ୍ତିରେ ଏଠି ପ୍ରସାଦ ସେବନ କରିବେ, ଶୌଚ ହେବେ, ତାପରେ ଶାନ୍ତିରେ ସ୍ପ୍ରେ ଟିକେ ଟିକେ ଲଗେଇଦେଲେ ତାଙ୍କ ଯୋଉ ଉପଶମ ହବ, ବହୁତ ବଢିଆ ଭଲ ଲାଗିବ ତାଙ୍କୁ।
ସେ ଆପଣ ନିଜେ କରୁଛନ୍ତି ନା ଆଉ କିଏ?
ସମସ୍ତେ ଆମେ ମିଶିକରି, ଏଠି ମୁଁ କିଛି ନୁହେଁ, ଆମେ ସମସ୍ତେ ମିଶିକିରି କରୁଛୁ।
ଜୟ ଶ୍ରୀରାମ।
କେତେ ବର୍ଷ ହେଲାଣି ଆପଣ କଲେ?
ଆମେ ଏମିତି ପ୍ରତିବର୍ଷ କରୁ। ଏଇଟା ଗୋଟେ ସେବା କାମ, ସମସ୍ତେ ମିଶି ମିଶିକିରି। ଆମେ ଗତ ରବିବାର ବି କରିଥିଲୁ, ଆଜି ବି କରିଛୁ। ଆଗକୁ ପୁଣି ଭାବୁଛୁ ନଖରାରେ ହଉ, ପାଣ୍ଡରା ଛକରେ ହଉ, ଆମର ଆଗେ ଯୋଉ ଛକ ଅଛି ମଙ୍ଗରାଜ ପାଣ୍ଡେ, ସେଠି ବି ହଉ, ପ୍ରତି ଜାଗାରେ ଗୋଟେ ଗୋଟେ ଚେଞ୍ଜ କରି ଆମେ କରିବୁ ବୋଲି ଭାବିଛୁ। କାହିଁକିନା ଲୋକମାନଙ୍କର ଡିମାଣ୍ଡ ହେଉଛି, ସେବା ବି ଆମେ କରିପାରୁଛୁ, ଗୋଟେ ସୁଯୋଗ ମିଳୁଛି। ଏମିତିଆ ସୁଯୋଗ ଅଲଗା ବେଳେ ଆଉ ମିଳିବନି। ତେଣୁ ଏଇଟା ଗୋଟେ ଭଲ ଲାଗୁଛି ଆମକୁ।